ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବଜେଟକୁ ନବୀନଙ୍କ ପ୍ରଶଂସା ପରେ ସୃଷ୍ଟି ହେଲା କି କେନ୍ଦ୍ର ରାଜ୍ୟ ସମ୍ପର୍କର ନୂଆ ଅଧ୍ୟାୟ? ତୈଳ ଦର ବୃଦ୍ଧି ନେଇ ବିଜେଡିର ନୀରବତାକୁ ନେଇ ଘେରିଲା କଂଗ୍ରେସ। ବିଜେଡି କହିଲା, ଜନବିରୋଧୀ ନିଷ୍ପତ୍ତିର କରିବୁ ପ୍ରତିବାଦ। ଘନଉଛି କର୍ଣ୍ଣାଟକ ସଙ୍କଟ। ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ ବେଳେ କଂଗ୍ରେସ ଜେଡିଏସ୍ ମେଣ୍ଟରୁ 11 ବିଧାୟକଙ୍କ ଇସ୍ତଫା। ସରକାର ବଞ୍ଚାଇବାକୁ କଂଗ୍ରେସର ପ୍ରାଣମୂର୍ଚ୍ଛା ଉଦ୍ୟମ। କେତେ ସଫଳ ହେବ ସମସ୍ତଙ୍କୁ ଘର ଲକ୍ଷ୍ୟ? ବଜେଟରେ ମଧ୍ୟବିତ୍ତଙ୍କୁ ହୋମଲୋନରେ ଅତିରିକ୍ତ ସୁଧ ରିହାତି ଓ ବିଲ୍ଡରଙ୍କୁ ଆୟକର ରିବେଟ୍ ପ୍ରସ୍ତାବ ପରେ ବଢ଼ିଲା ଆଶା। ତ୍ୱରାନ୍ୱିତ ହୋଇପାରେ ରିଅଲ ଇଷ୍ଟେଟ୍ କାରବାର। ଜହ୍ଲାଦ ପାଲଟିଲା ପୁଅ। ସାମାନ୍ୟ ବଚସାରୁ ବଲାଙ୍ଗୀରରେ ବାପାକୁ ଠେଙ୍ଗାରେ ଆକ୍ରମଣ ପରେ ରୋଗିଣା ମାକୁ ଜିଅନ୍ତା ଜାଳି ହତ୍ୟା। ହତ୍ୟାକାରୀ ପୁଅ ଗିରଫ, ବୋହୂ ଓ ପଡ଼ୋଶୀଙ୍କୁ ପୋଲିସର ପଚରାଉଚରା। କୂଳ ଖାଉଛି ନଈ, ମୁକୁଳା ପଡ଼ିଛି ବନ୍ଧ। ମୌସୁମୀ ବର୍ଷା ଦେଖି ଛାନିଆ ନଦୀକୂଳିଆ ଗାଁ। କେମିତି ଚାଲିଛି ବନ୍ୟା ପ୍ରତିଷେଧକ ବ୍ୟବସ୍ଥା? ଯାଜପୁର ଓ ଜଳେଶ୍ୱରରେ ବାସ୍ତବ ସ୍ଥିତି ପରଖିଲା ଓଟିଭି। ଏବଂ ଗୁଣ୍ଡିଚା ମନ୍ଦିରରେ ଚତୁର୍ଦ୍ଧା ମୂରତି ଜନ୍ମବେଦୀରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଲାଗିଛି ଗହଳି। ଆଡ଼ପ ଅବଢ଼ା ପାଇଁ ଧନ୍ୟ ମଣୁଛି ଭକ୍ତ। ଏବେ ସମ୍ପୂର୍ଣ୍ଣ ଖବର। କେନ୍ଦ୍ରୀୟ ବଜେଟକୁ ନବୀନଙ୍କ ପ୍ରଶଂସା ପରେ ଏବେ କେନ୍ଦ୍ର ରାଜ୍ୟ ଭିତରେ ଗଠନମୂଳକ ସହଯୋଗର ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। ବଜେଟରେ ତୈଳ ଦର ବଢ଼ିବା ସତ୍ତ୍ୱେ ବି ନବୀନ ଏହା ବିରୋଧରେ ପଦୁଟିଏ ବି କହିନାହାନ୍ତି। କେବଳ ଏ ଗୋଟିଏ ପ୍ରସଙ୍ଗ ନୁହେଁ, ରାଜ୍ୟର ସ୍ୱାର୍ଥ ପାଇଁ ଅତୀତରେ ଯେଉଁସବୁ ପ୍ରସଙ୍ଗକୁ ନେଇ ଶାସକ ଦଳ ରାସ୍ତାକୁ ଓହ୍ଲାଇଥିଲା, ଏବେ ସେସବୁରେ ଅସମ୍ଭବ ନୀରବତା ଅବଲମ୍ବନ କରୁଛି। ବିଜେଡିର ଏ ନୀରବତାକୁ ନେଇ ଉଭୟ ବିଜେଡି ଓ ବିଜେପିକୁ କଂଗ୍ରେସ କାଠଗଡ଼ାରେ ଠିଆ କରିଥିବା ବେଳେ ଦୁଇ ଦଳ କିନ୍ତୁ ଏକଥାକୁ ସ୍ୱୀକାର କରିବା ମୁଡ୍ରେ ନାହାନ୍ତି।
ପୋଲାଭରମ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ଧାନର ଏମ୍ଏସ୍ପି ବୃଦ୍ଧି ଓ ତୈଳ ଦର ବୃଦ୍ଧି, ଏସବୁ ପ୍ରସଙ୍ଗକୁ ନେଇ କେନ୍ଦ୍ର ବିରୋଧରେ ଅନେକବାର ଗର୍ଜନ କରିଛି ବିଜେଡି। ଏ ଚିତ୍ର ବେଶୀ ପୁରୁଣା ନୁହେଁ। ଗତବର୍ଷ ଏପ୍ରିଲରେ ତେଲ ଦର ବଢୁ ବଢୁ ଶଗଡ଼ରେ ଚଢ଼ି ଏମିତି ଢଙ୍ଗରେ ପ୍ରତିବାଦ କରିଥିଲା ବିଜେଡି। ଧାନର ଏମ୍ଏସ୍ପିକୁ 2930 କରିବା ଦାବିରେ ଦିଲ୍ଲୀ ଦରବାରରେ ଜାନୁଆରୀ 8 ତାରିଖରେ କେନ୍ଦ୍ର ବିରୋଧରେ ରଣହୁଙ୍କାର ଦେଇଥିଲା ଦଳ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିରେ ବି ବାରମ୍ବାର ରାସ୍ତାକୁ ଓହ୍ଲାଇଛି ବିଜେଡି। ପୋଲାଭରମ ପ୍ରକଳ୍ପ ବିରୋଧରେ ବି ଅନେକ ଥର ଦଳ ରାସ୍ତାକୁ ଓହ୍ଲାଇଛି। ଏସବୁ ଥିଲା ବିଜେଡି ପାଇଁ ରାଜ୍ୟ ସ୍ୱାର୍ଥ ରକ୍ଷାର ପ୍ରସଙ୍ଗ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, 2 ସପ୍ତାହ ଭିତରେ ଏ ଚାରି ପ୍ରସଙ୍ଗ ପୁଣି ତାଜା ହୋଇଛି। ପୋଲାଭରମ ନିର୍ମାଣ ପାଇଁ ଆନ୍ଧ୍ରକୁ ପୁଣି 2 ବର୍ଷ ପାଇଁ ଅନୁମତି ମିଳିଛି। ଧାନର ଏମ୍ଏସ୍ପି ଏବର୍ଷ ମାତ୍ର 65 ଟଙ୍କା ବଢ଼ିଛି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକୁ ସିଧା ସିଧା ଅଗ୍ରାହ୍ୟ କରିଛି କେନ୍ଦ୍ର। ତାଜା ଖବର ହେଉଛି, ପେଟ୍ରୋଲ ଡିଜେଲ ଏକାଥରକେ 2.5 ଟଙ୍କା ବଢ଼ିଛି। ହେଲେ ବିଜେଡି କିନ୍ତୁ ପୁରା ଚୁପ୍। ଦଳ କିନ୍ତୁ ପୁରୁଣା କଥାକୁ ଦୋହରାଇ କହିଛି, କେନ୍ଦ୍ରର ଜନବିରୋଧୀ ନିଷ୍ପତ୍ତିର ପ୍ରତିବାଦ ହେବ।
ଯେହେତୁ ପେଟ୍ରୋଲ ଡିଜେଲ ନିତ୍ୟ ବ୍ୟବହାର ସାମଗ୍ରୀ ହେଇଛି, ପ୍ରତ୍ୟେକ ଜାଗାରେ ଚାଷୀ ପାଇଁ ଡିଜେଲ ଦରକାର, ଚାଷୀ ପାଇଁ ମଧ୍ୟ ଅନ୍ୟ ଉପକରଣରେ ତାର ମଧ୍ୟ ଉପଯୋଗ ଅଛି, ସାଧାରଣ ଲୋକ ବ୍ୟବହାର କରୁଛନ୍ତି। ତେଣୁ ଗରିବ ମଧ୍ୟବିତ୍ତ ଲୋକକୁ ନିଶ୍ଚିତ ଭାବରେ ଏଇ ଯେଉଁ ସେସ୍ ବଢ଼େଇଛନ୍ତି ସେ ବାଧିବ। ଲୋକଙ୍କ ଲାଗି ଭଲ କାମ ନିଶ୍ଚିତ ଭାବରେ ଆମେ ସମର୍ଥନ କରିବୁ, ପ୍ରଶଂସା କରିବୁ, କିନ୍ତୁ ଯେଉଁଠି ଲୋକ ବିରୋଧୀ ନିଶ୍ଚିତ ଭାବରେ କହିବୁ।
କିନ୍ତୁ ସ୍ୱର ଚେଞ୍ଜ ହେଇଛି କି ସାର୍? ପ୍ରଶ୍ନ ଉଠୁଛି, ଯେଉଁ ସବୁ ପ୍ରସଙ୍ଗକୁ ରାଜ୍ୟ ସ୍ୱାର୍ଥ ବ୍ୟାହତ ହେଉଛି ବୋଲି କହି ଦଳ ବାରମ୍ବାର ଆନ୍ଦୋଳନ କରିଛି, ଏବେ ସେହି ପ୍ରସଙ୍ଗକୁ ନେଇ ଚୁପ୍ କାହିଁକି? ଯଦି ପୂର୍ବରୁ ଏ ସମାନ ପ୍ରସଙ୍ଗରେ ରାଜ୍ୟର ସ୍ୱାର୍ଥ ବ୍ୟାହତ ହେଉଥିଲା, ଏବେ ସ୍ୱାର୍ଥ ରକ୍ଷା ହେଲା କେମିତି? କଂଗ୍ରେସ ଏହାକୁ ନେଇ ଦୁଇ ଦଳକୁ ଟାର୍ଗେଟ କରିଥିବା ବେଳେ ଉତ୍ତର ରଖିଛନ୍ତି ବିଜେଡି ଓ ବିଜେପି।
ସବୁ ପେଟ୍ରୋଲ ଟାଙ୍କିରେ ଆନ୍ଦୋଳନ କରିଥିଲେ। କାଲି ନବୀନ ବାବୁ ଧନ୍ୟବାଦ ଦେଇଛନ୍ତି ବଜେଟକୁ। ଲଜ୍ଜା ଲାଗୁନି? କାହିଁ ଏତେ ସମର୍ଥନ କରୁଛ? 112 ଜଣ ଏମଏଲଏ ଆଣିକି ବିକଳ ହେଇଯାଉଛ। ଅରେ ତମକୁ ତ ସବୁ ବିଲରେ ସାହାଯ୍ୟ କଲ ତାଙ୍କୁ, ମୋଦିଙ୍କି। ସେ ତ ସିଟ୍ଟା ମାଗିଲେ, ଗୋଟେ ରାଜ୍ୟସଭା ସିଟ୍ ମାଗିଲେ, ତାଙ୍କୁ ବି ଦେଇଦେଲ। କାହିଁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ତମର? ଖାଲି ଚିଠି ଲେଖୁଛ ନବୀନ ବାବୁ।
କଂଗ୍ରେସର ଇଚ୍ଛା ଅନୁସାରେ ବିଜୁ ଜନତା ଦଳ ଚାଲିବ କି? ତ କଂଗ୍ରେସ ଦଳ ଆଗେ ନିଜକୁ ସଜାଡ଼ୁ। କଂଗ୍ରେସ ଦଳ କେଉଁଠି କିଭଳି ଭୂମିକା ନିର୍ବାହ କରୁଛି ତାକୁ ନିଜେ ସେ ଦେଖ।
କଂଗ୍ରେସର ବିଧାୟକମାନେ ତାଙ୍କ ନିଜର ଇଜ୍ଜତ ବଞ୍ଚାନ୍ତୁ। ବହୁତ ଖରାପ ଅବସ୍ଥାରେ ଓଡ଼ିଆ ଲୋକମାନେ ତାଙ୍କୁ ଏଥର ରଖିଲେ, ବହୁତ ପରିତ୍ୟକ୍ତ ହେଲେ ସେମାନେ ଲଗାତାର ଦ୍ୱିତୀୟ ଥର ଭାରତବର୍ଷରେ। ପୋଲାଭରମ କଥାରେ କଂଗ୍ରେସ ଦଳର କିଛି ନୈତିକତା ଅଛି କି ଉଠେଇବା ପାଇଁ କଂଗ୍ରେସ ପାର୍ଟି ବଡ଼ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି।
ପରିବର୍ତ୍ତିତ ପରିସ୍ଥିତିରେ ବିଜେଡି ବିଜେପି ଭିତରେ ସମ୍ପର୍କ ଭଲ ହୋଇଛି। ଫନି ମୁକାବିଲାରେ ସରକାରଙ୍କ ଉଦ୍ୟମକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ଏମିତିକି ବିଜେପିର ରାଜ୍ୟସଭା ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିଛି। ତେଣୁ ନବୀନଙ୍କ ପରିବର୍ତ୍ତିତ ଆଭିମୁଖ୍ୟକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି।
ନବୀନ ବାବୁଙ୍କର ଯେଉଁ ଅସମ୍ଭବ ନିରବତା, କେନ୍ଦ୍ର ବଜେଟ୍ ସମ୍ପର୍କରେ ମଧ୍ୟ ନବୀନ ବାବୁଙ୍କର ଯେଉଁ ମାପଚୁପ ରିଆକ୍ସନ୍, ଏସବୁକୁ ଦେଖିଲେ, ପୋଲାଭରମଠୁ ଆରମ୍ଭ କରି ଯେତେ ପ୍ରସଙ୍ଗ ବର୍ତ୍ତମାନ ସବୁ ପ୍ରସଙ୍ଗକୁ ଦେଖିଲେ ଓଡ଼ିଶାର ସ୍ୱାର୍ଥ ସାଧିତ ହେଲା ଭଳି କୌଣସି ଲକ୍ଷଣ ଯେତେବେଳେ ଦେଖାଯାଉ ନାହିଁ, ସେତେବେଳେ ନବୀନ ବାବୁଙ୍କର ଅସମ୍ଭବ ନିରବତା କିମ୍ବା ମାପିଚୁପି ପ୍ରତିକ୍ରିୟା ଦେବା ଇଏ ଗୋଟେ ବଡ଼ ସନ୍ଦେହର ବାତାବରଣ ସୃଷ୍ଟି କରିଛି। ଇଏ ପରିସ୍ଥିତିର ବାଧ୍ୟବାଧକତା ନା କୌଣସି ଅଦୃଶ୍ୟ ଶକ୍ତିର ଚାପ, ତାହା ହିଁ ଲୋକଙ୍କ ଭିତରେ ବର୍ତ୍ତମାନ ଆଲୋଚନାର ବିଷୟ ହେଇଛି।
ବିଜେଡି ଓ ବିଜେପିର ସମ୍ପର୍କ ଆଗକୁ କେଉଁ ମୋଡ଼ ନେଉଛି, ଏବେ ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଦେଶରେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ, ଏଣେ ସ୍ୱଦେଶରେ ମେଣ୍ଟ ସରକାର ଉପରେ ଘନେଇଲା ସଙ୍କଟ। କଂଗ୍ରେସର 8 ଓ ଜେଡିଏସ୍ର 3 ବିଧାୟକଙ୍କୁ ମିଶାଇ କର୍ଣ୍ଣାଟକର ମୋଟ 11 ଜଣ ବିଧାୟକ ଆଜି ଇସ୍ତଫା ଦେଇଛନ୍ତି। ବାଚସ୍ପତି ନଥିବାରୁ ତାଙ୍କ ସଚିବଙ୍କୁ ଇସ୍ତଫାପତ୍ର ଦେଇଛନ୍ତି ଏହି ବିଧାୟକମାନେ। ସେପଟେ ସରକାର ବଞ୍ଚାଇବାକୁ ପ୍ରାଣେ ପଣେ ଚେଷ୍ଟା ଚଳାଇଛି କଂଗ୍ରେସ। ଆଉ ପୁରା ଘଟଣାକ୍ରମ ଉପରେ ତୀକ୍ଷ୍ଣ ନଜର ରଖିଛି ବିଜେପି।
ଘନେଇଲା କର୍ଣ୍ଣାଟକର ରାଜନୈତିକ ସଙ୍କଟ। ଏଚଡି କୁମାରସ୍ୱାମୀ ସରକାର ପ୍ରତି ବଢ଼ିଲା ବିପଦ। କଂଗ୍ରେସର 8 ଓ ଜେଡିଏସ୍ର 3 ଜଣଙ୍କୁ ମିଶାଇ ଇସ୍ତଫା ଦେଇଛନ୍ତି ମେଣ୍ଟର 11 ଜଣ ବିଧାୟକ। ଇସ୍ତଫା ଦେବାକୁ ସେମାନେ ଆଜି ବାଚସ୍ପତି କେ.ଆର୍. ରମେଶ କୁମାରଙ୍କ କାର୍ଯ୍ୟାଳୟକୁ ଆସିଥିଲେ। କିନ୍ତୁ ବାଚସ୍ପତି ନଥିବାରୁ ତାଙ୍କ ସଚିବଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି ଏହି ବିଧାୟକମାନେ। ସୂଚନା ଅନୁଯାୟୀ ବାଚସ୍ପତି କେ.ଆର୍. ରମେଶ ଆସନ୍ତା ମଙ୍ଗଳବାର ଯାଏଁ ଅଫିସ ଆସିବେ ନାହିଁ। ସେ କହିଛନ୍ତି, ଇସ୍ତଫା ଦେବା ପାଇଁ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଅଛି। ସାକ୍ଷାତ ପାଇଁ ଆସିବା ପୂର୍ବରୁ ବିଧାୟକମାନେ ସମୟ ମାଗିବା ଉଚିତ। ଅପରପକ୍ଷରେ ବାଚସ୍ପତିଙ୍କୁ ଭେଟି ନପାରିବା ପରେ ଏହି ବିଧାୟକମାନେ ରାଜ୍ୟପାଳଙ୍କୁ ସାକ୍ଷାତ କରିଛନ୍ତି।
Now I am resigning. Tomorrow I don't know what I am going to do.
जहाँ तक वैधानिक संवैधानिक प्रक्रिया का सवाल है, उसमें केवल सदन के अध्यक्ष को ही त्यागपत्र दिया जाना चाहिए और उन्हीं को त्यागपत्र स्वीकार करने का अधिकार है।
କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ଉପରେ ବିପଦର କଳାବାଦଲ ଘୋଟି ଆସୁଥିବା ବେଳେ ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀ ଏବେ ଆମେରିକା ଗସ୍ତରେ ଅଛନ୍ତି। କର୍ଣ୍ଣାଟକ ପିସିସି ସଭାପତି ଦିନେଶ ଗୁଣ୍ଡୁରାଓ ମଧ୍ୟ ବିଦେଶ ଗସ୍ତରେ ଅଛନ୍ତି। ମେଣ୍ଟର ଏହି ସଙ୍କଟ ସମୟରେ ଟ୍ରବୁଲ ସୁଟର ଡି ଶିବକୁମାର ସରକାରକୁ ରକ୍ଷା କରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ସେ ଅସନ୍ତୁଷ୍ଟ ବିଧାୟକଙ୍କୁ ଭେଟିବା ସହିତ ଦଳର ଅନ୍ୟ ବରିଷ୍ଠ ନେତାଙ୍କ ସହିତ ଘନ ଘନ ଆଲୋଚନା କରୁଛନ୍ତି। ସେପଟେ ବିଜେପି କହିଛି, ମେଣ୍ଟ ସତ୍ତ୍ୱେ ଲୋକସଭା ନିର୍ବାଚନରେ ଶୋଚନୀୟ ଭାବେ ପରାସ୍ତ ହୋଇଛନ୍ତି କଂଗ୍ରେସ ଓ ଜେଡିଏସ୍। କିନ୍ତୁ ବିଧାୟକଙ୍କ ଉପରେ ହୁଏତ ଲୋକଙ୍କ ଚାପ ପଡ଼ିଥାଇପାରେ।
This is not the story to go and resign, but it is a shocking to all of us. I think a good sense will prevail upon them. There is a lot of time. There is a procedure involved in this. No decision can be taken in a very harsh way.
I am not going to react anything.
Sir, did you speak to RG, sir, about the developments which are happening here?
No, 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 no.
Sir, will this government be safe, sir?
I I have not spoken to anything to anybody.
जनता के दबाव भी उन पर बहुत साफ है और इस सरकार का, भ्रष्ट सरकार का ज़्यादा दिन तक बने रहना ये संभव नहीं दिख रहा है। तो इसलिए हम जो अभी डेवलपमेंट्स हो रहे हैं कर्नाटक में उसको हम देख रहे हैं और जितना जल्दी ये सरकार जाएगी उतना जनता के, कर्नाटक की जनता के हित में होगा, इंटरेस्ट में होगा।
224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାରେ କଂଗ୍ରେସର ବିଧାୟକ ସଂଖ୍ୟା 80 ଓ ଜେଡିଏସ୍ର ବିଧାୟକ ସଂଖ୍ୟା 37। ମେଣ୍ଟ ସରକାରକୁ ଜଣେ ବିଏସ୍ପି ଓ ଜଣେ ସ୍ୱାଧୀନ ବିଧାୟକ ସମର୍ଥନ କରୁଛନ୍ତି। ତେବେ ଗତ ସୋମବାର କଂଗ୍ରେସର 2 ବିଧାୟକଙ୍କ ଇସ୍ତଫା ଓ ପୂର୍ବରୁ ଜଣେ ବିଧାୟକ ଦଳରୁ ବହିଷ୍କୃତ ହୋଇଥିବାରୁ ଦଳର ବିଧାୟକ ସଂଖ୍ୟା 77କୁ ଖସି ଆସିଛି। ଫଳରେ କଂଗ୍ରେସ ଜେଡିଏସ୍ ବିଧାୟକ ସଂଖ୍ୟା ଏବେ 114 ରହିଛି। ଏବେ ପୁଣି 11 ବିଧାୟକଙ୍କ ଇସ୍ତଫା ମଞ୍ଜୁର ହେଲେ ସଂଖ୍ୟା 103କୁ ଖସି ଆସିବ। ଫଳରେ ସଂଖ୍ୟାଲଘୁ ହୋଇଯିବ ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାର। ଅନ୍ୟପକ୍ଷରେ ବିଜେପିର 105 ବିଧାୟକ ଅଛନ୍ତି। କୁମାରସ୍ୱାମୀ ସରକାର ଭାଙ୍ଗିଗଲେ ବିଜେପି ନିଜେ ସରକାର ଗଠନ କରିବାକୁ ପ୍ରୟାସ କରିପାରେ। ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ଅପରେସନ ଲୋଟସ୍ ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ BS Yediyurappa. Bureau report, OTV.
2022 ସୁଦ୍ଧା ସମସ୍ତଙ୍କ ପାଇଁ ଘର ଲକ୍ଷ୍ୟ ରଖିଥିବା କେନ୍ଦ୍ର ସରକାର ଏଥର ବଜେଟ୍ରେ କରିଛନ୍ତି କିଛି ବିଶେଷ ବ୍ୟବସ୍ଥା। 45 ଲକ୍ଷ ଟଙ୍କାର ପ୍ରଥମ ଗୃହ ଋଣ କ୍ଷେତ୍ରରେ ଗ୍ରାହକଙ୍କୁ ମିଳିବ 3.5 ଲକ୍ଷ ଟଙ୍କାର ସୁଧ ରିହାତି। ତା ସହ ସୁଲଭ ଦରରେ ବାସଗୃହ ନିର୍ମାଣ କରୁଥିବା ବିଲ୍ଡରଙ୍କୁ ମଧ୍ୟ ଆୟକର ଧାରା 80 ଅନୁସାରେ ରିହାତି ମିଳିବ, ଯାହାଦ୍ୱାରା ସାଧାରଣ ଲୋକଟିଏ ଘର ପାଇବା ସହ ମାନ୍ଦା ପଡ଼ିଥିବା ରିଅଲ ଇଷ୍ଟେଟ୍ ବ୍ୟବସାୟ ବି ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି।
I propose to allow an additional deduction of up to 1,50,000 rupees For interest paid on loans for purchase of affordable house valued up to 45 lakhs.
ସାକାର ହେବ ନିଜର ଘରଟିଏ କରିବାକୁ ସ୍ୱପ୍ନ ଦେଖୁଥିବା ମଧ୍ୟବିତ୍ତ ଆୟକାରୀଙ୍କ ସ୍ୱପ୍ନ। ଏଥର କେନ୍ଦ୍ର ବଜେଟ୍ରେ ବି ଏଥିଲାଗି ସରକାର ନେଇଛନ୍ତି ଆଖିଦୃଶିଆ ପଦକ୍ଷେପ। 45 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇ ଯେଉଁମାନେ ପ୍ରଥମ ଥର ଲାଗି ଘରଟିଏ ନିର୍ମାଣ କରିବାକୁ ଇଚ୍ଛା ରଖିଛନ୍ତି, ସେ କ୍ଷେତ୍ରରେ ସୁଧ ଉପରେ ମିଳିବ 3.5 ଲକ୍ଷ ଟଙ୍କାର ରିହାତି। ପୂର୍ବରୁ ଏହି ପରିମାଣ 2 ଲକ୍ଷ ଟଙ୍କା ଥିଲା। ଚଳିତ ବର୍ଷଠାରୁ ସୁଧ ରିହାତି ପରିମାଣ ଆଉ 1.5 ଲକ୍ଷ ବଢ଼ିଛି। ଏହାଦ୍ୱାରା ସରକାର 2022 ସୁଦ୍ଧା ସମସ୍ତଙ୍କ ପାଇଁ ଘର ଯୋଜନାରେ ରଖିଥିବା ଲକ୍ଷ୍ୟ ପୂରଣ ହେବ ବୋଲି ଆଶା କରାଯାଉଛି।
7% ରେଟ୍ରେ ଯଦି ଆମେ ନେଉଛେ ହାଉସିଂ ଲୋନ୍, 45 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆସିବ, ତାହେଲେ 3.5 ଲକ୍ଷ ଟଙ୍କା ସୁଧ ଆସିବ। ଏହାଦ୍ୱାରା ଯେହେତୁ 3.5 ଲକ୍ଷ ଆସୁଛି, ମାନେ ପ୍ରାୟ ଲକ୍ଷେ 30% ରେଟ୍ରେ ଯଦି ଆମେ ନେବା, ତାହେଲେ ପ୍ରାୟ 1,20,000 ଟଙ୍କା ଖଣ୍ଡେ ଲାଭ ମିଳିବ, ବା ଯଦି 20% ରେଟ୍ରେ ନେବା, ତାହେଲେ 60-70 ହଜାର ଟଙ୍କା ପର୍ଯ୍ୟନ୍ତ ଲୋକଙ୍କୁ ଲାଭ ମିଳିବ ଟ୍ୟାକ୍ସରୁ।
80Cରେ ଯେଉଁ ଦିଆହେଉଛି, ତା ଭିତରେ ବି ଅଛି ଇନକ୍ଲୁଡେଡ଼ ପ୍ରୋଭିଡେଣ୍ଟ ଫଣ୍ଡ, NSC, ତା ସହିତ ତା ବାବଜୁଦ ଆଉ ଗୋଟେ ଲକ୍ଷେ ଟଙ୍କା ଆଡ଼ିସନାଲ୍ ଦେଉଛନ୍ତି, ଯେଉଁଟାକି ଇଣ୍ଟରେଷ୍ଟ ଅନ୍ ହାଉସିଂ ଲୋନ୍ର ବେନିଫିଟଟା ମିଳିବ। ତା ଛଡ଼ା ଆଡ଼ିସନାଲ୍ ଆଉ ଗୋଟେ 50,000 ବି ଦେଇଛନ୍ତି, ଯେଉଁଟାକି ନର୍ମାଲି ଇଣ୍ଟରେଷ୍ଟ ଯାହା ଦିଆ ହୁଏ, ଆଲାଉ ହୁଏ। ସୋ 1,50,000 ପର୍ଯ୍ୟନ୍ତ ବେନିଫିଟ୍ ପାଇବେ।
ଗୋଟିଏ ପଟେ ବଜେଟ୍ରେ ମଧ୍ୟବିତ୍ତଙ୍କ ଲାଗି ପ୍ରଥମ ଘର ବାବଦରେ ସୁଧରେ ରିହାତି ମିଳିଥିବା ବେଳେ ଅନ୍ୟପଟେ ଘର ତିଆରି ପାଇଁ ଦରକାର ହେଉଥିବା କେତେକ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଉପରେ ବଢ଼ିଛି ଟିକସ, ଯେମିତିକି ଫ୍ଲୋର ଟାଇଲ୍ ଓ ସୌଖିନ ମାର୍ବଲ ଭଳି ସାମଗ୍ରୀ। ହେଲେ କୋର୍ ହାଉସ୍ ନିର୍ମାଣ ପାଇଁ ଆବଶ୍ୟକ ସାମଗ୍ରୀ ଯେମିତିକି ସିମେଣ୍ଟ, ଛଡ଼ ଓ ଅନ୍ୟାନ୍ୟ ସାମଗ୍ରୀର ଦର କିନ୍ତୁ ଅପରିବର୍ତ୍ତିତ ରହିଛି। ଖାଲି ସେତିକି ନୁହେଁ, ସୁଲଭ ଦରରେ ବାସଗୃହ ନିର୍ମାଣ କରୁଥିବା ବିଲ୍ଡରଙ୍କୁ ମଧ୍ୟ ଆୟକର ଧାରା 80 ଅନୁସାରେ ମଧ୍ୟ ସରକାର ରିହାତି ଦେଇଛନ୍ତି। ବିଲ୍ଡର ଓ ଗ୍ରାହକ ଉଭୟଙ୍କୁ ରିହାତି ମିଳୁଥିବାରୁ ରିଏଲ୍ ଇଷ୍ଟେଟ୍ ବ୍ୟବସାୟ ଆଗକୁ ବଢ଼ିବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
ତିଆରି ସାମଗ୍ରୀ ଉପରେ ବିଶେଷ କିଛି ଇମ୍ପାକ୍ଟ ଆସିବ ନାହିଁ, କିନ୍ତୁ ମେନ୍ କଥା ହେଉଛି ଘର ସଜେଇବା ସାମଗ୍ରୀରେ ଯଦି କିଛି ବଢ଼େଇ ଦେବେ ଅଲଗା କଥା, ଆଗେ ତ ଘରଟା ତ ହଉ, ସଜେଇବା ତ ଦୂର କଥା ଅଛି। ଅନ୍ୟାନ୍ୟ ଯେଉଁଟା କନଷ୍ଟ୍ରକ୍ସନରେ ଏତେ ଖାସ୍ ଫରକ ଆସିବନି ଆଜ୍ଞା।
ଇଣ୍ଟରେଷ୍ଟ ଆପଣ 3.5 ଲକ୍ଷ ଟଙ୍କା ଆଉ ବେନିଫିଟ୍ ପାଇଯିବେ। ତ ଗୋଟେ ଲୋକର ଯେମିତି 5 ଲକ୍ଷ ଟ୍ୟାକ୍ସ ଫ୍ରି ଅଛି, ପ୍ଲସ୍ 3.5 ଲକ୍ଷ ଟଙ୍କା ହାଉସିଂ ଯେଉଁ ଲୋନ୍ ଅଛି, ତା ଯେଉଁ ଇଣ୍ଟରେଷ୍ଟ ଅଛି, ତା ଦେହରେ ସେ ରିଲିଫ୍ ପାଇଗଲା। ପ୍ଲସ୍ ଇଏ ତ ମୋର୍ ଦେନ୍ 10 ଲାକ୍ସ ରୁପିଜ୍ ତାକୁ ବେନିଫିଟ୍ ହେଇଗଲା, ଟ୍ୟାକ୍ସ ଫ୍ରି ହେଇଗଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ବିଜେପି ପକ୍ଷରୁ ଆଜିଠାରୁ ଦେଶବ୍ୟାପୀ ଆରମ୍ଭ ହୋଇଛି ସଦସ୍ୟତା ଅଭିଯାନ। ଅଗଷ୍ଟ 11 ତାରିଖ ଯାଏଁ ଚାଲିବାକୁ ଥିବା ଏହି ଅଭିଯାନରେ ଦଳ ନିଜ ସଦସ୍ୟ ସଂଖ୍ୟା 11 କୋଟିରୁ 20 କୋଟିକୁ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀରେ ଏହି ଅଭିଯାନ ଆରମ୍ଭ କରିଥିବା ବେଳେ ଓଡ଼ିଶାରେ ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ତ୍ରିପୁରାର ଅଗରତାଲାରେ ଦଳର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଏହାର ଶୁଭାରମ୍ଭ କରିଛନ୍ତି। ବାରାଣସୀ ବିମାନବନ୍ଦରଠାରେ ମୋଦି ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହ ଉତ୍ତରପ୍ରଦେଶରେ ବୃକ୍ଷରୋପଣ ଅଭିଯାନ ମଧ୍ୟ ଆରମ୍ଭ କରିଛନ୍ତି। ଏପଟେ ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ପ୍ରଧାନ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି, ଏଥର ନିର୍ବାଚନରେ ପାଖାପାଖି 1 କୋଟି ଭୋଟ ବିଜେପିକୁ ମିଳିଥିଲା। ଆଗାମୀ ଦିନରେ ଆଉ 1.5 କୋଟି ଲୋକଙ୍କ ସମର୍ଥନ ପାଇଁ ଉଦ୍ୟମ କରାଯିବ। କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହ ଅନ୍ୟ ଦଳୀୟ ନେତାମାନେ ଉପସ୍ଥିତ ଥିଲେ। ଓଡ଼ିଶାରେ ଏବେ ବିଜେପିର 36 ଲକ୍ଷ ସଦସ୍ୟ ଥିବାବେଳେ 3 ମାସ ଭିତରେ ଏହାକୁ 45 ଲକ୍ଷରେ ପହଞ୍ଚାଇବା ପାଇଁ ଦଳ ଲକ୍ଷ୍ୟ ରଖିଛି। ବିଧାନସଭା ନିର୍ବାଚନରେ ଦଳର ପରାଜୟ ପଛରେ ବୁଥ୍ ସ୍ତରରେ ସକ୍ରିୟ ସଦସ୍ୟ ନଥିବା ଏକ କାରଣ ବୋଲି କୁହାଯାଉଛି। ତେଣୁ ରାଜ୍ୟର 36,000 ବୁଥରେ ସଦସ୍ୟତା ଜାହିର ପାଇଁ ଆପ୍ରାଣ ଉଦ୍ୟମ କରିବ ଦଳ।
समाज का कोई भी वर्ग भाजपा के परिवार से बाहर नहीं रहना चाहिए। हर वर्ग का प्रतिनिधि भाजपा परिवार का हिस्सा होना चाहिए। साथियों, जब हम सरकार में होते हैं, जब संगठन जमीन की सच्चाई ऊपर तक पहुंचाता है संगठन।
ଆମକୁ କୋଟିଏ ଲୋକ ଓଡ଼ିଶାରେ ସମର୍ଥନ କରିଛନ୍ତି। ସେ କୋଟିଏ ଲୋକଙ୍କର ଆଶା ଆକାଂକ୍ଷା ଆଉ 1.5 କୋଟି ଲୋକଙ୍କର ଆଶା ଆକାଂକ୍ଷାକୁ ଆଗାମୀ ଦିନରେ ହାସିଲ କରିବା ପାଇଁ 2.5 କୋଟି ଲୋକଙ୍କର ମତଦାନ ଦେଇଥିବା 2.5 କୋଟି ଲୋକଙ୍କର ଭୋଟକୁ ଆଶୀର୍ବାଦରେ ପରିଣତ କରିବା ପାଇଁ ଆମର ଦାୟିତ୍ୱ।
ନବୀନ ସରକାର ମନ୍ତ୍ରୀମାନଙ୍କ ପାଇଁ ଆସନ୍ତାକାଲି ପୁରୁଛି ମାସକର କଣ୍ଟ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ଦେଉଛନ୍ତି ବିଭିନ୍ନ ବିଭାଗର ମନ୍ତ୍ରୀ। ଇସ୍ତାହାରରେ ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ମୁତାବକ କେଉଁ ବିଭାଗରେ କେଉଁ କାମକୁ ପ୍ରାଥମିକତା ଦିଆଯିବ ସେ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଅନେକ ମନ୍ତ୍ରୀ। କିଛି ମନ୍ତ୍ରୀ କାମ ଆରମ୍ଭ ବି କରିଛନ୍ତି।
ଆଜି ରିପୋର୍ଟ ଦେଇଥିବା ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କହିଛନ୍ତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ କିପରି ପର୍ଯ୍ୟଟନ ଶିଳ୍ପରେ ସାମିଲ କରାଯାଇପାରିବ ସେ ନେଇ ବିଭାଗ ପ୍ରସ୍ତୁତ କରିଥିବା ରୋଡ୍ ମ୍ୟାପ୍ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି। ସେହିପରି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ନିଜ ବିଭାଗରେ ନେଇଥିବା ନୂଆ ପଦକ୍ଷେପ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ପରୀକ୍ଷା ଓ ପାସ୍ ଫେଲ୍ ବ୍ୟବସ୍ଥା ସହ ଇଂରାଜୀ ଶିକ୍ଷକ ନିଯୁକ୍ତି ନେଇ ବିଭାଗ କସରତ ଆରମ୍ଭ କରିଥିବା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ସେପଟେ ମନ୍ତ୍ରୀମାନେ ଏଯାଏଁ ଚାମ୍ବର ପାଇନଥିବା ବେଳେ କି ରିପୋର୍ଟ କାର୍ଡ ଦେବେ ବୋଲି କହି କଟାକ୍ଷ କରିଛି କଂଗ୍ରେସ।
ଗଣଶିକ୍ଷା ବିଭାଗରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆମେ ଆରମ୍ଭ କରିବା ପାଇଁ ଯାଇଛୁ, ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅବଗତ କରାଇବୁ। ଯେଉଁ ପରୀକ୍ଷା ସିଷ୍ଟମକୁ ଆମେ ପଞ୍ଚମରେ ଅଷ୍ଟମରେ ପରୀକ୍ଷା ଗଠନ କରିବା କଥା ଯେଉଁ ଯାଉଛୁ ଏବଂ ଇଂଲିଶ ଲାଙ୍ଗୁଏଜ କଥା ଗୁଡ଼ିକ ଯେଉଁଗୁଡ଼ିକ ଆମର କଥା ଗୁଡ଼ିକ ସେଥିପାଇଁ ଯେଉଁ ଏକ୍ସରସାଇଜ ଗଠନ ବିଭାଗ କରିଛି, ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଆମେ ଅବଗତ କରାଇବୁ।
ଯାହା ଗୋଟେ ମାସ ଭିତରେ ପଦକ୍ଷେପ ନେଇଛୁ, ସ୍ୱୟଂ ସହାୟକ ଗୋଷ୍ଠୀକୁ କିଭଳି ଆମେ ପର୍ଯ୍ୟଟନସ୍ଥଳୀ ଗୁଡ଼ାକରେ ବିନିଯୋଗ କରିହେବ, ସେମାନଙ୍କୁ ସଫେଇ ଅଭିଯାନରେ ସେମାନଙ୍କୁ ଛୋଟ ଛୋଟ ଇଟେରୀ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯିବ, ଏସବୁ କାର୍ଯ୍ୟକ୍ରମ ବିଭାଗରେ ଆଲୋଚନା ଚାଲିଛି।
କି ରିପୋର୍ଟ ଦେବେ? କ'ଣ ମାସ ହେଲାଣି ସେ କରିଛନ୍ତି, କି ରିପୋର୍ଟ ଦେବେ? କି କାମ ଦେବେ? ରିପୋର୍ଟ ତାଙ୍କ ପେଣ୍ଡିରେ ରହିଥିବ, ତାଙ୍କ ପେଡ଼ିରେ ରହିଥିବ। କାହାର କ'ଣ ହେଲାଣି, ଚେମ୍ବର ପାଇନାହାନ୍ତି କି ରୁମ୍ ପାଇନାହାନ୍ତି, ଆଉ ସେ କାହା କାମ କ'ଣ କଲେ ଯେ ମାସ ଭିତରେ ରିପୋର୍ଟ ଦେବେ? ଏଗୁଡ଼ା ପ୍ରହସନ, ଖାଲି ଡ୍ରାମା।
ସାମାନ୍ୟ ବଚସାରୁ ଶତ୍ରୁ ପାଲଟିଲା ଜନ୍ମକଲା ପୁଅ। ବାପାଙ୍କୁ ଠେଙ୍ଗା ମାଡ଼ ପରେ ରୋଗିଣା ମାକୁ ଜିଅନ୍ତା ପୋଡ଼ି ହତ୍ୟା କରିବାକୁ ପଛାଇଲାନି। ଏଭଳି ଜଘନ୍ୟ କାଣ୍ଡ ଘଟିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଅଞ୍ଚଳରେ। ହତ୍ୟାକାରୀ ପୁଅକୁ ଗିରଫ କରିଛି ପୋଲିସ। ସେପଟେ ଅଭାବ, ଆର୍ଥିକ ଅନଟନ ଓ ପରିବାରର ବୋଝ ସମ୍ଭାଳି ନପାରି ଅଭିଯୁକ୍ତ ଏଭଳି ନୃଶଂସ କାଣ୍ଡ ଘଟାଇଥିବା ଚର୍ଚ୍ଚା ହେଉଛି।
ବୟସର ଅପରାହ୍ନରେ ସାହାରା ବଦଳରେ ପିଶାଚ ପାଲଟିଲା ପୁଅ। ଯେଉଁ ହାତରେ ବୃଦ୍ଧା ରୋଗିଣା ମାର ସେବା ଶୁଶ୍ରୂଷା କରିବା କଥା, ସେ ହାତରେ ଜୀବନ ନେବାକୁ ପଛାଇଲାନି। ବଲାଙ୍ଗୀର ବେଲପଡ଼ା ଥାନା ରାଡ଼ବାହାଲ ଗାଁରେ ଶନିବାର ସକାଳେ ଘଟିଛି ଏ ବିଭତ୍ସ କାଣ୍ଡ। ଅଭିଯୋଗ ଅନୁସାରେ ରାଡ଼ବାହାଲ ଗାଁର ଋଷି ସର୍କେଲ ଓ ପୁଅ ସନ୍ତୋଷ ସର୍କେଲ ମଧ୍ୟରେ କୌଣସି କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ପରେ ବାପାଙ୍କୁ ଏକ ଠେଙ୍ଗାରେ ଆକ୍ରମଣ କରିଥିଲା ପୁଅ ସନ୍ତୋଷ। ଆଖି ସାମ୍ନାରେ ସ୍ୱାମୀଙ୍କୁ ଆକ୍ରମଣର ପ୍ରତିବାଦ କରିଥିଲେ ଋଷିଙ୍କ 75 ବର୍ଷିୟା ଶଯ୍ୟାଶାୟୀ ପତ୍ନୀ ଆଶାବତୀ। ଗାଁ ଲୋକଙ୍କୁ ଡାକି କଳି ତୁଟାଇବାକୁ ସ୍ୱାମୀଙ୍କୁ ପରାମର୍ଶ ଦେଇଥିଲେ ଆଶା। ଏପଟେ କ୍ରୋଧରେ ଜର୍ଜରିତ ସନ୍ତୋଷ କିନ୍ତୁ ନୃଶଂସତାର ସବୁ ସୀମା ଟପି ସାରିଥିଲା। ଘରେ ଶୋଇଥିବା ରୋଗିଣା ମା ଉପରେ କିରୋସିନ ଢାଳି ଲଗାଇ ଦେଇଥିଲା ନିଆଁ। ଆଉ ନିମିଷକ ମଧ୍ୟରେ ଯନ୍ତ୍ରଣାରେ ଛଟପଟ ହୋଇ ଜନ୍ତା ଜଳି ଯାଇଥିଲେ ଆଶାବତୀ।
ତାର୍ ବୁଆକେ ପିଟି ପୁଟା ପକାଲା ବେଲକେ ତାର୍ ବୁଆ ଲୋକମାନକେ ଡାକିଗଲା। ଇଆଡ଼େ ତ କିଏ ନେଇ, ସେ ବୁଢ଼ୀ ତ ପଡ଼ିଛେ ଏନ୍ତା ଆଖି ଦେଇ ସାରିଥିଲା ବେଲକେ ଏତ୍କେ ପିଲାମାନେ ତ ଇଆଡ଼େ ସିଆଡ଼େ ବାହାରିଲା ବେଲକେ ଠେଙ୍ଗା ଗୋଟେ ଧରିକିରି ସେ ଥିଲା ଯିବା ଲାଗି ସାହସ କରି ନାଇଁ ପାରିଲେ ସେ ଭିତରକେ।
ତାର ମାଇଣ୍ଡ କ୍ରେକ୍ ହେଇଯାଇଥିଲା ବୋଲେ ଆଗରୁ ଇଟ୍ ପିଟି ଗଲା ବେଳକୁ ସେନୁ ବରା ହେଇକିରି ଆନିକିରି ମାରିକି ଛାଡ଼ିଦେଲା ଏଇନା। ଆଉ ତାର ମା ଯେନ୍ 7 ବରଷ ହେଲାନ ପଡ଼ିଥିଲା, ତାର ବୁଆ ଯତ୍ନ ଥିଲା ସବୁବେଳେ। ଏମାନେ ତାଙ୍କର ଦୁଇ ଲୋକର ଘରର କାଜେ କଲ୍ କଲ୍ ହେଇକିରି ଇଟା କରିছে ଆରୁ।
ଘଟଣା ସମ୍ପର୍କରେ ସୂଚନା ପାଇ ରାଡ଼ବାହାଲ ଗାଁରେ ପହଞ୍ଚିଥିଲା ବେଲପଡ଼ା ପୋଲିସ। ଆଶାବତୀଙ୍କ ଦରପୋଡ଼ା ମୃତଦେହ ଜବତ କରିବା ସହ ଫେରାର ମାରିଥିବା ହତ୍ୟାକାରୀ ସନ୍ତୋଷକୁ କାବୁ କରିଥିଲା। କୁହାଯାଉଛି, ଗତ କିଛି ବର୍ଷ ଧରି ଘରେ ଅନବରତ ପାଗଳାମି କରିଆସୁଥିବା ସନ୍ତୋଷର ମାନସିକ ସ୍ଥିତି ଠିକ୍ ନଥିଲା। ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଘର କି ପରିବାର ଚଳାଇବାକୁ ଅସମର୍ଥ ଥିଲା ସନ୍ତୋଷ। ଏହି କାରଣରୁ ପିଲାପିଲିଙ୍କୁ ଧରି ସନ୍ତୋଷଠୁ ଦୂରେଇ ଯାଇ ହାଇଦ୍ରାବାଦରେ ଇଟାଭାଟି ଶ୍ରମିକ ଭାବେ କାମ କରୁଥିଲେ ପତ୍ନୀ। ଏପଟେ ଆର୍ଥିକ ଅନାଟନ, ଘରେ ରୋଗିଣା ମା ଓ ବୃଦ୍ଧ ବାପାଙ୍କ ବୋଝ ତାର ମୁଣ୍ଡ ବିଗାଡ଼ି ଦେଇଥିବାରୁ ଅନେକ ସମୟରେ ହଇରାଣ ହରକତ କରୁଥିବା ସୂଚନା ମିଳିଛି।
ଏତ୍କେ ମତେ ପିଟାମରା କଲେ, ଛୁଆକେ ଚିରି ଦଉଥିଲେ, ରହିବାର୍ ଲାଗି ଜାଗା ବାଡ଼ି ବିନି, ସେମାନେ ଅଲଗା ମୁଇଁ ଅଲଗା ଥିନି, ଆଜି ଏନ୍ତା ଘଟଣା କରିଦେଲେ।
ତଦନ୍ତରେ ଯାହା ଜଣାପଡ଼ୁଛି, ଦୁଇ ବାପା ପୁଅ ଯେଉଁକି ସନ୍ତୋଷ ଖରସେଲ ଓ ରୂପୀ ଖରସେଲ ମଧ୍ୟରେ କିଛି ବଚସା ହେଇଛି। ତାପରେ ଏହା ମଧ୍ୟରେ ସେ ଯେତେବେଳେ ତା ଗାଁକୁ ଯାଇଛି କିଛି କହିବା ପାଇଁ, ଲୋକଙ୍କୁ ଡାକିବା ପାଇଁ, ସେ ମଝିରେ ଆସିକିରି ତାର ମା ଯେତେ ବେଡ୍ ରିଡନ୍ ଥିଲେ 7 ବର୍ଷ ହେଲା ଖଟରେ, ତାଙ୍କ ଘର ଭିତରେ ସେ ଖଟରେ ସେ ନିଆଁ ଲଗେଇକିରି ଫେରାର ହେଇଯାଇଥିଲା।
ବେସାହାରା ଜୀବନରେ ଆଶାବାଡ଼ି ହେବାର ଆଶା ରଖି ଲହୁ ଲୁହ ପିଇ ପୁଅକୁ ବଡ଼ କରିଥିଲେ ବାପା ମା। ହେଲେ ସେଇ ପୁଅ ସାହାରା ସାଜିବା ବଦଳରେ ହତ୍ୟାକାରୀ ପାଲଟିଯିବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ପାଟନାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଆରମ୍ଭ ହୋଇଯାଇଛି ମୌସୁମୀ ବର୍ଷା। ଅଧିକ ବର୍ଷିଲେ ନଈ ଫୁଲିବ, ଧନଜୀବନ ହାନି ଘଟାଇବ। ତେଣୁ ଯେଉଁସବୁ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଅଛି ଅବା ମୁକୁଳା ପଡ଼ିଛି, ସେଠାକାର ଲୋକଙ୍କ ନିଦ ହଜିଗଲାଣି। କିଛି ସ୍ଥାନରେ ବନ୍ୟା ରୋକିବାକୁ ବନ୍ଧରେ ପଥର ପ୍ୟାକିଂ କାମ ଚାଲିଛି। ହେଲେ କାମ ଯେଭଳି ଢଙ୍ଗରେ ହେଉଛି ତାକୁ ନେଇ ଖୁସି ନାହାନ୍ତି ନଈକୂଳିଆ ଲୋକେ। କେମିତି ଅଛି ବାସ୍ତବ ସ୍ଥିତି ଜାଣିବାକୁ ଯାଜପୁର ଓ ଜଳେଶ୍ୱରରୁ ଦେଖିବା ସ୍ପେଶାଲ ରିପୋର୍ଟ, ଡରାଉଛି ନଈବନ୍ଧ।
ବୈତରଣୀର ଏ ଶାନ୍ତ ରୂପ ଦେଖିଲେ କିଏ ବା ଭାବିବ ଯେ ଏ ନଦୀ ବି ପ୍ରଳୟଙ୍କରୀ ରୂପ ନେଇପାରେ। ହେଲେ ମୌସୁମୀ ବର୍ଷା ଆରମ୍ଭ ହେବା ମାତ୍ରେ କିନ୍ତୁ ପୂର୍ବ ବିଭୀଷିକାର ଚିତ୍ରକୁ ମନେ ପକାଇ ଛାନିଆ ହୋଇଯାଆନ୍ତି ଯାଜପୁର ଜିଲ୍ଲା କୋରେଇ ବ୍ଲକର ଅଧିକାଂଶ ଗାଁ ଲୋକେ। କାରଣ ନଦୀରେ ସାମାନ୍ୟ ବନ୍ୟା ଜଳ ଆସିଲେ ଜଳବନ୍ଦୀ ହୋଇପଡ଼ନ୍ତି ମଥୁରାପୁର, ମୁକୁନ୍ଦପୁର ସହ ଆଖପାଖ 13ଟି ଗାଁର ଲୋକେ। ନହେବେ ବା କେମିତି, ସବୁଠି ତ ନଈବନ୍ଧ ମୁକୁଳା ପଡ଼ିଛି। ତା ସହ ବଢ଼ି ପାଣି ରୋକିବାକୁ ଯେଉଁ କିଛି ସ୍ଥାନରେ ପଥର ପ୍ୟାକିଂ ହୋଇଛି ତାହା ବି ସମୁଦ୍ରକୁ ଶଙ୍ଖେ ଭଳି। ତେବେ ବନ୍ୟା ବେଳେ ଯେପରି ଲୋକେ ବିପନ୍ନ ନ ହୁଅନ୍ତି ସେଥିପାଇଁ 2011 ମସିହାରେ ମଥୁରାପୁର ନିକଟରେ ଏକ ସେତୁ ନିର୍ମାଣ ହୋଇଥିଲା। ହେଲେ ଉଦ୍ଘାଟନର 5 ବର୍ଷ ପରେ ବି ଏଯାଏଁ ଏହାର ସଂଯୋଗୀକରଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନି। ତେଣେ ନଈ ବି କୂଳ ଖାଇ ଖାଇ ଚାଲିଛି। ନଈକୁ ଡରି ବିପଦପୂର୍ଣ୍ଣ ଅବସ୍ଥାରେ ଜୀବନ କାଟୁଥିବା ଲୋକଙ୍କ କଥା କେହି ଶୁଣୁନଥିବା ଅଭିଯୋଗ ହେଉଥିବା ବେଳେ ଜିଲ୍ଲାପାଳ କହିଛନ୍ତି, ସେତୁ କାମ ଶୀଘ୍ର ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ନଦୀବନ୍ଧ ନିର୍ମାଣ ପାଇଁ ବାରମ୍ବାର ରାଜନେତା ପ୍ରଶାସନକୁ ଆମେ ଯେତେ ତାଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ତାର କିଛି ବ୍ୟବସ୍ଥା କରାଯାଉନି। ଯାହାଫଳରେ ଅଳ୍ପ ବଢ଼ି ହେଲେ ମଧ୍ୟ ଆମର ମଥୁରାପୁର, ମୁକୁନ୍ଦପୁର, ଆଗକୁ ବାଲିଆପାଳ ଏସବୁ ଗାଁ ଭିତରେ ପାଣି ପଶିଯାଉଛି, ଆଣ୍ଠିଏ ଆଣ୍ଠିଏ ପାଣି ହେଉଛି, ଲୋକ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦଶରଥପୁର, ବିଞ୍ଝାରପୁର ଏବଂ ବରୀର ଅନେକ ଗୁଡ଼ିଏ ଜାଗାରେ ଏମ୍ବାଙ୍କମେଣ୍ଟ ଷ୍ଟ୍ରେଙ୍ଗଦେନିଂ ହେଇସାରିଛି ଏବଂ ଅଳ୍ପ କିଛି ଜାଗା ଯେଉଁଠି ଆହୁରି କାମ ଅସମ୍ପୂର୍ଣ୍ଣ ଅଛି ସେଠି ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ କୁହାଯାଇଛି ଏବଂ ସବୁ ଜାଗାରେ ବାଲି ବସ୍ତା ସଫିସିଏଣ୍ଟ ପ୍ରିପେୟାର କରି ରଖିବା ପାଇଁ କୁହାଯାଇଛି।
ଆଉ ଏ ଚିତ୍ର ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦେଇ ପ୍ରବାହିତ ହେଉଥିବା ଜଳକା ନଦୀର ମଥାନୀ ପାଖ ବନ୍ଧର। ଦୁର୍ବଳ ସ୍ଥାନରେ ଜଳସେଚନ ବିଭାଗ ପକ୍ଷରୁ ପଥର ପ୍ୟାକିଂ କାମ ଚାଲିଛି। ହେଲେ କାମକୁ ନେଇ କିନ୍ତୁ ଆଦୌ ସନ୍ତୁଷ୍ଟ ନାହାନ୍ତି ଆଖପାଖ ଗାଁର ଲୋକେ। କାରଣ କଂକ୍ରିଟ ପରିବର୍ତ୍ତେ ମାଟିରେ ବନ୍ଧ ପ୍ୟାକିଂ କରାଯାଉଥିବାରୁ ବନ୍ୟା ଆସିଲେ ଏସବୁ କେମିତି ସୁରକ୍ଷିତ ରହିବ ବୋଲି ଓଲଟା ପ୍ରଶ୍ନ କରିଛନ୍ତି। ପ୍ରତିବର୍ଷ ଜଳକାରେ ବଢ଼ି ଆସିଲେ ପ୍ରଭାବିତ ହେଉଥିବା ମଥାନୀ, କୁଡ଼ିଆ, ବାହାରଦା ଆଦି ଗାଁ ସହ ସଦର ବ୍ଲକର ରସଲପୁର ଓ ଶ୍ରୀରାମପୁର ପଞ୍ଚାୟତର 50ଟି ଗାଁର ଲୋକେ ବି ଏଭଳି କାମକୁ ନେଇ ଶଙ୍କା ପ୍ରକାଶ କରିଛନ୍ତି।
8 ମସିହାର ବେଳେ ଭାଙ୍ଗିଗଲା। ଭାଙ୍ଗିଯିବାର ଆମେ 20 ଖଣ୍ଡ ମୌଜାର ଲୋକ ଆସିକି ବାଉଁଶ କୁଟା ଆଣିକି ବନ୍ଧେଇଲେ, କିଛି ଘର ଦ୍ୱାର ଭାଙ୍ଗିଗଲା। ତାପରେ ଫେର ପୁଣି ଯେଉଁ ଜାଗାରେ ଭାଙ୍ଗିଥିଲା ସେଇଠୁ ଫେର ପୁଣି ଆଜି ପଥର ପେଚି ହେଉଛି। ମାଟିର ଅବସ୍ଥା ହେଲା ମାନେ ଭାଙ୍ଗିଗଲା, ଆଉ କିସ ଭାଙ୍ଗିଗଲା ମାନେ ଗାଁ ଭାସିଗଲା, ଆଉ କିସ।
ଗୋଟିଏ ପଟେ ବର୍ଷା ଓ ସମ୍ଭାବ୍ୟ ବନ୍ୟା କଥା ଭାବି ନଈକୂଳିଆ ଗାଁର ଲୋକଙ୍କ ନିଦ ହଜିଯାଇଥିବା ବେଳେ ଏଣେ କିନ୍ତୁ ଜଳସମ୍ପଦ ମନ୍ତ୍ରୀ କହିଛନ୍ତି, କେଉଁଠି ବି ନଦୀବନ୍ଧ ଦୁର୍ବଳ ନାହିଁ, ସବୁଠି ତାଙ୍କ ବିଭାଗ ସଜାଗ ଅଛି।
ସେଥିପାଇଁ ଆପଣମାନେ ଏତେ ଶଙ୍କିତ ହୁଅନ୍ତୁ ନାହିଁ, ସେ କିଛି ଦୁର୍ବଳ ନାହିଁ। ସବୁ ଜଳସମ୍ପଦ ବିଭାଗ ସେଥିପାଇଁ ସଜାଗ ଅଛି, କିଛି ଦୁର୍ବଳ ନାହିଁ।
ଯାଜପୁରରୁ ଅଭୟପତି, ଜଳେଶ୍ୱରରୁ ଅଜିତ ଦାସଙ୍କ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ପାଟକୁରା ନିର୍ବାଚନ ଲାଗି ଆରମ୍ଭ ହୋଇଛି ପ୍ରଚାର ଯୁଦ୍ଧ। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଆଜି ଭୋଟ ମାଗିଛନ୍ତି ଦଳର ବହୁ ବରିଷ୍ଠ ନେତା ଓ ମନ୍ତ୍ରୀ। ବଙ୍ଗାଳପୁର ପଞ୍ଚାୟତରେ ବିଜେଡି ପକ୍ଷରୁ ଏକ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଛତ୍ରପୁର ବିଧାୟକ ସୁବାସ ବେହେରା, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କିଛି ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ସେପଟେ ବିଜେପି ବି ପାଟକୁରାରେ ଆରମ୍ଭ କରିଛି ବିଧିବଦ୍ଧ ପ୍ରଚାର। ଗତକାଲି ମାହାଳରେ ଦଳ ପକ୍ଷରୁ ଏକ ବିରାଟ ସାଧାରଣ ସଭାରେ ଦଳୀୟ ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ପ୍ରଚାର କରିଥିଲେ ବାଲେଶ୍ୱର ବିଧାୟକ ମଦନ ମୋହନ ଦତ୍ତ ଓ ଧାମନଗର ବିଧାୟକ ବିଷ୍ଣୁ ସେଠୀ। ସେହିଭଳି ମାହାଳ ଜଗନ୍ନାଥ ମନ୍ଦିରରେ ବିଜୟଙ୍କ ବିଜୟ କାମନା କରି ବହୁ ସଂଖ୍ୟାରେ ମହିଳା ସମୂହ ଦୀପଦାନ କରିଥିଲେ। ଏଥିରେ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ ପିଙ୍କି ପ୍ରଧାନ ସାମିଲ ହୋଇଥିଲେ। ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କୁ ଆଶ୍ୱସ୍ତି। କୋର୍ଟରୁ ଜାମିନ ମିଳିବା ପରେ ଜେଲ୍ରୁ ମୁକୁଳିଛନ୍ତି ସରୋଜ।
ଜେଇଙ୍କୁ ଉଠବସ୍ କରିବା ମାମଲାରେ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର ଏଡିଜେ କୋର୍ଟ। 25,000 ଟଙ୍କା ଓ 2 ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ମିଳିଛି। ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ 17 ଜଣଙ୍କ ସାକ୍ଷ୍ୟ ଗ୍ରହଣ ହୋଇଛି। ଖୁବ୍ ଶୀଘ୍ର ପାଟଣାଗଡ଼ ପୋଲିସ ଚାର୍ଜସିଟ୍ ଦାଖଲ କଲେ ମାମଲାର ଶୁଣାଣି ଆରମ୍ଭ ହେବ।
ବିରୁଦ୍ଧରେ ମାନେ ଅଭିଯୋଗ ହେଇଥିଲା, ତାଙ୍କ ସ୍ତ୍ରୀ ଅଭିଯୋଗ କରିଥିଲେ, ତାଙ୍କର ସ୍ତ୍ରୀଙ୍କର ଅଭିଯୋଗ ଏବଂ ଯିଏ ଭିକ୍ଟିମଙ୍କର ବୟାନରେ ସମ୍ପୂର୍ଣ୍ଣ ଅମେଳ ରହିଲା। ଯେହେତୁ ଅମେଳ ରହିଲା, କୋର୍ଟ ସେଟା ଉପଲବ୍ଧି କରିକି ତାଙ୍କୁ ଜାମିନ ଆବେଦନକୁ ଗ୍ରହଣ କଲେ ଏବଂ ଜାମିନ ଦେଲେ।
ଏବେ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରିଛନ୍ତି ଚତୁର୍ଦ୍ଧାମୂରତି। ଜନ୍ମବେଦୀରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗିଛି। ଏଥିସହ ଆଡ଼ପ ଅବଢ଼ା ପାଇଁ ନିଜକୁ ଧନ୍ୟ ମଣିଛନ୍ତି ଭକ୍ତ। ଗତକାଲି ସନ୍ଧ୍ୟାଧୂପ ପରେ ପରମ୍ପରା ମୁତାବକ ଆଡ଼ପ ମଣ୍ଡପକୁ ଶ୍ରୀଜଗନ୍ନାଥମାନଙ୍କୁ ଶ୍ରୀଜୀଉମାନଙ୍କୁ ରଥ ଉପରକୁ ପହଣ୍ଡି କରାଯାଇଥିଲା। ବିଳମ୍ବିତ ରାତି ଯାଏ ନୀତିକାନ୍ତି ଶେଷ ହେବା ପରେ ଆଜି ସକାଳୁ ଭକ୍ତଙ୍କ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିର ଖୋଲାଯାଇଥିଲା।
ଏ ତ ସୌଭାଗ୍ୟ ହେ, ମନ ଗଦଗଦ ହେଇଗଲା ଦର୍ଶନ କରିକିରି। ଏସବୁ ଭାଗ୍ୟରେ ଥିଲେ ଏସବୁ ପ୍ରାପ୍ତି ହୁଏ। ଏ ତ ଅଦ୍ଭୁତ ଦର୍ଶନ, ଇଏ ପ୍ରଭୁଙ୍କର ଅଦ୍ଭୁତ କୃପା ହେ। ଅଦ୍ଭୁତ କୃପା ନହେଲେ ଏଗୁଡ଼ା ସବୁ ପ୍ରାପ୍ତି ହବନି।
ଆଜି ବଢିଆ ଦର୍ଶନ, ପ୍ରଭୁଙ୍କ କୃପା। ମୁଁ ଭାବିନଥିଲି ଆସିବି ଆଜି ଦର୍ଶନ ପାଇବି ବୋଲି। ବହୁତ ବଢିଆ ଦର୍ଶନ ଆଜି ମତେ ପ୍ରଭୁ ଦେଇଛନ୍ତି।
ମନ ଏଥିପାଇଁ ଖୁସି ଲାଗିଲା ଯେ ଆଜି ପ୍ରଥମ ଥର ପ୍ରଥମ ଦିନ ଏଇ ଗୁଣ୍ଡିଚା ଯାତ୍ରାରେ ପ୍ରସାଦ ସେବନ ଆଜି କରିହେଲା ଏଇ ବର୍ଷ।
ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଗୋଟିଏ ମୁହୂର୍ତ୍ତ ଯଦି ଜଗନ୍ନାଥଙ୍କୁ କିଏ ଚର୍ମ ନେତ୍ରରେ ଦର୍ଶନ କରେ, ସ୍ମରଣ କରେ, ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୁକ୍ତି ଲାଭ କରିଥାଏ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ବଜେଟକୁ ନବୀନଙ୍କ ପ୍ରଶଂସା ପରେ ସୃଷ୍ଟି ହେଲା କି କେନ୍ଦ୍ର ରାଜ୍ୟ ସମ୍ପର୍କର ନୂଆ ଅଧ୍ୟାୟ? ତୈଳ ଦର ବୃଦ୍ଧି ନେଇ ବିଜେଡିର ନୀରବତାକୁ ନେଇ ଘେରିଲା କଂଗ୍ରେସ। ବିଜେଡି କହିଲା ଜନବିରୋଧୀ ନିଷ୍ପତ୍ତିର କରିବୁ ପ୍ରତିବାଦ। ଘନଉଛି କର୍ଣ୍ଣାଟକ ସଙ୍କଟ। ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ ବେଳେ କଂଗ୍ରେସ ଜେଡିଏସ୍ ମେଣ୍ଟରୁ 11 ବିଧାୟକଙ୍କ ଇସ୍ତଫା। ସରକାର ବଞ୍ଚାଇବାକୁ କଂଗ୍ରେସର ପ୍ରାଣମୂର୍ଚ୍ଛା ଉଦ୍ୟମ। କେତେ ସଫଳ ହେବ ସମସ୍ତଙ୍କୁ ଘର ଲକ୍ଷ୍ୟ? ବଜେଟରେ ମଧ୍ୟବିତ୍ତଙ୍କୁ ହୋମଲୋନରେ ଅତିରିକ୍ତ ସୁଧ ରିହାତି ଓ ବିଲ୍ଡରଙ୍କୁ ଆୟକର ରିବେଟ୍ ପ୍ରସ୍ତାବ ପରେ ବଢ଼ିଲା ଆଶା। ତ୍ୱରାନ୍ୱିତ ହୋଇପାରେ ରିଅଲ ଇଷ୍ଟେଟ୍ କାରବାର। ଜହ୍ଲାଦ ପାଲଟିଲା ପୁଅ। ସାମାନ୍ୟ ବଚସାରୁ ବଲାଙ୍ଗୀରରେ ବାପାକୁ ଠେଙ୍ଗାରେ ଆକ୍ରମଣ ପରେ ରୋଗିଣା ମାକୁ ଜିଅନ୍ତା ଜାଳି ହତ୍ୟା। ହତ୍ୟାକାରୀ ପୁଅ ଗିରଫ, ବୋହୂ ଓ ପଡ଼ୋଶୀଙ୍କୁ ପୋଲିସର ପଚରାଉଚରା। କୂଳ ଖାଉଛି ନଈ, ମୁକୁଳା ପଡ଼ିଛି ବନ୍ଧ। ମୌସୁମୀ ବର୍ଷା ଦେଖି ଛାନିଆ ନଦୀକୂଳିଆ ଗାଁ। କେମିତି ଚାଲିଛି ବାତ୍ୟା ପ୍ରତିଷେଧକ ବ୍ୟବସ୍ଥା? ଯାଜପୁର ଓ ଜଳେଶ୍ୱରରେ ବାସ୍ତବ ସ୍ଥିତି ପରଖିଲା ଓଟିଭି। ଏବଂ ଗୁଣ୍ଡିଚା ମନ୍ଦିରରେ ଚତୁର୍ଦ୍ଧା ମୂରତି। ଜନ୍ମବେଦୀରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଲାଗିଛି ଗହଳି। ଆଡ଼ପ ଅବଢ଼ା ପାଇଁ ଧନ୍ୟ ମଣୁଛି ଭକ୍ତ। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।